କମାଲ କରିଦେଲା ନର୍ଭେରାମ କମ୍ପାନୀ। ଗ୍ରାମ ସଭାରେ ଲୋକଙ୍କ ବିରୋଧ, କିନ୍ତୁ ରେଜୁଲେସନରେ ପାଇଲା ସମର୍ଥନ। ବାহ କି ଯାଦୁ! ପୁଣି ଥରେ କମାଲ କରିଦେଲା ନର୍ଭେରାମ କମ୍ପାନୀ। ଏମିତି କମାଲ କଲା ଯେ ଏହା ପାଖରେ ବଡ଼ ବଡ଼ ଯାଦୁଗର ଫେଲ୍ ମାରିଛି। ନିଜ ସେଟିଂ ଲଗାଇ ଆଦିବାସୀଙ୍କ ସ୍ୱରକୁ କିପରି ଦମନ କରାଯାଏ, ତାହାର କାଇଦା ନର୍ଭେରାମ କମ୍ପାନୀକୁ ବେଶ ଭଲ ଭାବରେ ଜଣା। ତେଣୁକରି ତ ବାରମ୍ବାର ଗ୍ରାମସଭାରେ ଲୋକଙ୍କ ବିରୋଧ ସତ୍ତ୍ୱେ ନର୍ଭେରାମ କମ୍ପାନୀ କାଗଜପତ୍ରରେ ସମର୍ଥନ ପାଇ ଚାଲିଛି ଆଉ ଲୋକଙ୍କୁ ଠେଙ୍ଗା ଦେଖାଇ ଚାଲିଛି। ଏହା ଆମେ କହୁନୁ, କହୁଛି ଏହି ଆରଟିଆଇ ରିପୋର୍ଟ। ଏହା ହେଉଛି 2023 ଡିସେମ୍ବର ମାସ 30 ତାରିଖରେ ଭଦ୍ରାସାହି ପଞ୍ଚାୟତ କାର୍ଯ୍ୟାଳୟରେ ହୋଇଥିବା ଗ୍ରାମ ସଭାର ରେଜୁଲେସନ କପି। ଲୋକଙ୍କ ବିରୋଧ ସତ୍ତ୍ୱେ ଗଣତନ୍ତ୍ରକୁ ଦଳି ମକଚି ତଥା ଆଦିବାସୀଙ୍କ ସ୍ୱରକୁ ଚାପି ଦବେଇ ନର୍ଭେରାମ କମ୍ପାନୀ ସପକ୍ଷରେ କିପରି ଏହି ରିପୋର୍ଟ ପ୍ରସ୍ତୁତ କରାଗଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ସୂଚନା ଥାଉ କି, କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଟଣ୍ଟୋ ଗ୍ରାମରେ ନର୍ଭେରାମ Power and Steel Private Limited ଦ୍ୱାରା ଗ୍ରାଇଣ୍ଡିଂ ଓ 2 MTPA iron ore plate plant ସ୍ଥାପନ ପାଇଁ ପ୍ରସ୍ତାବ କରିଥିବା ବେଳେ, ଏଥିପାଇଁ ପ୍ରାଇଭେଟ ଜମି ଅଧିଗ୍ରହଣ ନିମନ୍ତେ ଗତ ଡିସେମ୍ବର 30 ତାରିଖରେ ସ୍ଥାନୀୟ ଭଦ୍ରାସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଭଦ୍ରାସାହି ସରପଞ୍ଚଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଗ୍ରାମସଭାରେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା, ବଡ଼ବିଲ ତହସିଲଦାର, ଜିଲ୍ଲା ଭୂ ଅର୍ଜନ ଅଧିକାରୀ, ସ୍ଥାନୀୟ ନାୟବ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଯୋଡ଼ା ବ୍ଲକ ଜିପିଓ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ 60 ଜଣ ବ୍ୟକ୍ତି ଜମି ଅଧିଗ୍ରହଣ ସମ୍ପର୍କରେ ନିଜ ମନ୍ତବ୍ୟ ରଖିଥିଲେ। ଏହି ମନ୍ତବ୍ୟକ୍ତରେ 10 ଜଣ ବ୍ୟକ୍ତି ନର୍ଭେରାମ କମ୍ପାନୀ ସପକ୍ଷରେ ମତ ଦେଇଥିବା ବେଳେ 50 ଜଣ ନର୍ଭେରାମ କମ୍ପାନୀ ବିରୋଧରେ କହିଥିଲେ, ଯାହାର ଭିଡିଓଗ୍ରାଫି ମଧ୍ୟ ହୋଇଛି ଏବଂ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ମଧ୍ୟ ରହିଛି। ଏହା ବ୍ୟତୀତ ଭଦ୍ରାସାହି ପିଇଓ ଶ୍ରୀ ନରହରି ନାୟକ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
50 ଜଣ ବିପକ୍ଷରେ କହୁଥିଲେ ଆପଣ?
ବିପକ୍ଷରେ 50।
ଆଉ 10 ଜଣ ସମର୍ଥନରେ ଏଇଟା ଦେଇଥିଲେ। ସମୁଦାୟ 60 ଜଣ ଦେଇଛନ୍ତି।
ମୁଁ ଲେଖିଛି।
ଆପଣଙ୍କ ଖାଲି ପରିଚୟଟା ସାର୍ କହିଦିଅନ୍ତୁ।
ପିଓ ଭଦ୍ରାସାହି ଜିପି।
ନାମଟା?
ନର ନାୟକ।
ଆପଣ ଏବେ ଶୁଣିଲେ ଗ୍ରାମ ସଭାରେ କ'ଣ ହୋଇଥିଲା। ଏଥର ଏହି ଗ୍ରାମ ସଭାର ରେଜୁଲେସନ କପିକୁ ଭଲ ଭାବରେ ଦେଖନ୍ତୁ। ଏଥିରେ ହିଁ ଖେଳ କରିଦେଲା ନର୍ଭେରାମ କମ୍ପାନୀ। ଗ୍ରାମ ସଭାରେ ଜମି ଅଧିଗ୍ରହଣ ପାଇଁ ଅଧିକାଂଶ ଲୋକ ବିରୋଧ କରିଥିବା ବେଳେ ଏହି ରେଜୁଲେସନ କପି ତା ସମର୍ଥନରେ ପାଲଟିଥିଲା କେମିତି? ଶତାଧିକ ଲୋକ ତଥା ବରିଷ୍ଠ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଟଣ୍ଟୋ ଗ୍ରାମବାସୀ ନର୍ଭେରାମ କମ୍ପାନୀର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ତାକୁ ସମର୍ଥନ ମିଳିଲା କିପରି? ଏହା ହିଁ ହେଉଛି ନର୍ଭେରାମ କମ୍ପାନୀର ଚମତ୍କାର ଯାଦୁ। ଏହା ବ୍ୟତୀତ ଏହି ଗ୍ରାମ ସଭାର ପ୍ରକୃତ ଭିଡିଓ ଓ ଆରଟିଆଇ ମାଧ୍ୟମରେ ମିଳିଥିବା ଭିଡିଓର ମଧ୍ୟ ପାର୍ଥକ୍ୟ ରହିଥିବା ଜଣାପଡ଼ିଛି, ଯାହା ଆମେ ପରବର୍ତ୍ତୀ ରିପୋର୍ଟରେ ଦେଖାଇବୁ। ସୂଚନା ଅନୁସାରେ ଏହି ରେଜୁଲେସନ କପି ବର୍ତ୍ତମାନ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖକୁ ଯାଇଥିବା ବେଳେ ସମ୍ପୃକ୍ତ ଅଧିକାରୀ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Black News Odia.